ଭାବି ଭାବି ଆସୁଛ? ହଁ, ଆଉ କଣ ମାଡାମ, କଣ ଭାବି ଭାବି ଆଉଛନ୍ତି ଦେଖନ୍ତୁ। ହଁ।
ସଉଦା ଆଣିବାକୁ ଯାଇଥିଲି, ପଇସା କଣ ସେଇଆକୁ ଟିକେ ନେଇ ପଳେଇ ନା।
ହଁ। ଦେଖ ଦେଖ।
ଭାବିନି ଆଉ।
ଭାବିଛୁ ତାହେଲେ ପ୍ରଶ୍ନ ପଚାରିବି ଆଉ ଉତ୍ତର ଦବ ଆଉ ଯିବ କୁଆଡ଼େ?
ତମେ କଣ ମତେ ଦେଇଥିଲ?
ଆଁ?
ଫେବୃଆରୀ 14 ଗଲା କାଲି। ମାଗିନି। ମତେ ଦେଇଥିଲ କିଛି?
ନବୁ ଆଉ ନବୁ। ଏ ପ୍ରଶ୍ନ ଯଦି ଉତ୍ତର ଦେବୁ, ପକ୍କା ନବୁ।
ହଁ, ସବୁବେଳେ ପ୍ରଶ୍ନର ଉତ୍ତର ଦେବି।
ବସ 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 ବସ।
ହଁ, ମୁଁ
ମାଡ଼ାମ ବସିଲେଣି, ମୋ ପ୍ରଶ୍ନର ଉତ୍ତର ଦେବେ ଆଉ। ଆଁ?
ସବୁବେଳେ
ଦେଇପାରିବ? ପ୍ରଶ୍ନର ଉତ୍ତର ଦେଇପାରିବ? ହଁ।
ହଁ।
ଯଦି ନ ଦେଇପାରିଲ ଆଉ ମାଗିବନି ମତେ, ମାଗିବନି। କୁହ କୁହ।
ଉତ୍ତର ଦେମି, ଦେମି, ମତେ ଆଣି ପକ୍କା ଦବ।
ପକ୍କା ଖାଇବୁ ଆଉ ମିଠା ଆଉ, ବୁଝିଲୁ?
ଦେଖିବା, ତାକୁ କୁହନି।
ଆଁ?
ହଁ, କୁହନି, ମୁଁ କହିବି।
କହିପାରିବୁ?
ହୁଁ।
ତାହେଲେ ମୁଁ ପଚାରୁଛି।
ହୁଁ।
ପୁରା ଭାବି ଚିନ୍ତି କହିବୁ।
ହୁଁ।
ହେଲା, କୋଶ୍ଚିନ୍ଟା ଟିକେ ଅଛି ସାଦା ଏବଂ କଷ୍ଟ ଅଛି, ହେଲା?
ହଁ।
ଯଦି ଆପଣଙ୍କ ପାଖରେ 8ଟା ଗାଈ, 4ଟି ଛେଳି ଅଛି, ତାହେଲେ ଆପଣଙ୍କ ପାଖରେ କେତୋଟି ଗୋଡ଼ ଅଛି?
ଗାଈର ହେଲା 16ଟା, ଚାରିଟା ଗାଈରେ 16ଟା।
ହଁ, ହିସାବ କରେ, ହିସାବ କରେ।
ଛେଳି 8ଟାକୁ 32। ସମୁଦାୟ ହେଲା
କହିପାରିବୁନି ଆଜି, ବୁଝିଲୁ? ତୁ କହିପାରିବୁନି, ଜାଣିଲୁ?
ନା,
କହିପାରିବୁନି, ନା ନା, କହିପାରିବୁନି ତୁ।
ସେଟା ନୁହଁ।
ତୁ ପାରିବୁନି। ରହ ରହ ରହ।
ମାନେ ଆପଣଙ୍କ ପାଖରେ ଚାରିଟା ଗାଈ ଆଉ କିନ୍ତୁ ଚାରିଟା 8ଟା ଛେଳି।
କୁହ, କୁହ, କୁହ।
ଆପଣଙ୍କ ପାଖରେ କେତେଟା ଗୋଡ଼ ଅଛି? ଆପଣ ମାନେ ମୁଁ। ମୋର ବା 2ଟା ଗୋଡ଼।
ଏ ଧରିଗଲା କେବେ ତାକୁ ଟ୍ରାନ୍ସଲେସନ କରୁଛନ୍ତି ମ୍ୟାଡ଼ାମ, ଦେଖ ଧରିଦେଲେ ଆଉ। ହଁ, ନା ନା, ଏତେ ଏମିତି କଲେ ମାନେ ଖାଇ ହବନି।
ଆଉ?
ଏତେ ଏମିତି କଲେ ଖାଇ ହବନି, ବୁଝିଲୁ? ନା ନା, ହଁ, ତୁ ତାକୁ ଆର୍ଗୁମେଣ୍ଟ କରୁଛୁ ଆଉ ସେ ସବୁ ହେଇପାରିବନି, ବୁଝିଲୁ?
ଗୋଟେ ନୁହଁ, ଦବ।
କହିଦେଲେ ଆଉ।
ଯଦି ନଦେଲ ଖରାପ ହବ।
କହିଦେଲେ ଆଜି ଆଉ ଗଲା।
ଆଉ।